ନୈତିକତା ଭୁଲି ନାହାନ୍ତି। ଜଣେ 33 ଜଣ ମନ୍ତ୍ରୀଙ୍କୁ ବାହାର କରୁଥିବା ଲୋକଟିଏ, ସିଏ କହିବନି? ତାର ହକ୍ ଅଛି ନା କହିବା ପାଇଁ? 33 ଜଣ ମନ୍ତ୍ରୀଙ୍କୁ ବିଦାୟ କରିଛନ୍ତି 24 ବର୍ଷ ଭିତରେ। ତେଣୁ ସିଏ ତ କହିବା କଥା, ସିଏ ତ ନିଶ୍ଚିତ। ଭାରତର ଯଦି କେହି ଜଣେ କହିବା ଉଚିତ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ସେ 33 ଜଣ ମନ୍ତ୍ରୀଙ୍କୁ ବାହାର କରିଛନ୍ତି। ବିଜେପିର ତିନି ଜଣ ମନ୍ତ୍ରୀ, ମେଣ୍ଟ ସରକାରରେ ତିନି ଜଣ ମନ୍ତ୍ରୀଙ୍କୁ ବିଦାୟ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ସବୁବେଳେ ନୀତି ନୈତିକତା ର ସିଏ ହେଉଛନ୍ତି ଧ୍ୱଜାଧାରୀ।
ଆଗାମୀ ଦିନ ଜେନ୍ଜିମାନଙ୍କର ସାରା ଦେଶରେ ପ୍ରଭାବ ରହିବ।
ଦେଖନ୍ତୁ, ମୁଁ ପୁରା ସେଇଟା ଏଇଥିପାଇଁ କହିଲି ଯେ ବର୍ତ୍ତମାନ ମୋତେ ଜେନ୍ଜିଟା କ'ଣ ବୁଝିବାକୁ ପଡ଼ିବ, ସେମାନଙ୍କ ମାଇଣ୍ଡ ସେଟ୍ଟା ବୁଝିବାକୁ ପଡ଼ିବ। ଆପଣମାନେ ବି ବୁଝନ୍ତୁ ଟିକେ।
ସାର୍, କାଲି ପୃଥ୍ୱୀରାଜ ହରିଚନ୍ଦନ ନବୀନ ପଟ୍ଟନାୟକ କହିଲେ, 100 ଛୁଆ ଖାକେ ଦିଲ୍ଲୀ ହଜକେ ଚଲେ, ଦିଲ୍ଲୀ ହଜକେ ଚଲେ। ମାନେ ଏଇଭଳି ଭାବେ ସମାଲୋଚନା କଲେ, ଏଇ ଯେଉଁ ସମର୍ଥନ କଲେ ସିଜେପି।
ପୃଥ୍ୱୀରାଜ ବାବୁ ତାଙ୍କ ବାପାଙ୍କୁ ପଚାରିକି ଆସନ୍ତୁ ନବୀନ ପଟ୍ଟନାୟକ କିଏ। ତାଙ୍କ ବାପାଙ୍କୁ ପଚାରିକି ଆସନ୍ତୁ। ତାଙ୍କ ବାପା ବି ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ମନ୍ତ୍ରୀ ଥିଲେ। ସେଠି ଦୟାକରି ଆମର ସର୍ବମାନ୍ୟ ବିଶ୍ୱଭୂଷଣ ବାବୁ ଅଛନ୍ତି, ଘରେ ଅଛନ୍ତି, ତାଙ୍କୁ ଟିକେ ପଚାରି ଆସନ୍ତୁ ନବୀନ ପଟ୍ଟନାୟକ କ'ଣ। ସିଏ ନ ଜାଣିକି ଯେଉଁ ବକ୍ତବ୍ୟ ଦେଉଛନ୍ତି, ସେଟା ଦେବା ଉଚିତ ନୁହେଁ।
ସାର୍, ଦେଖିବା ଆଉ ଗୋଟେ କଥା, ପୂର୍ବରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେଇ ଟାଇମ୍ରେ ବି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ହେଇଥିଲା, କିନ୍ତୁ ସେତେବେଳେ ବି ଏ ପ୍ରସଙ୍ଗ ଏତେ ଉଠିନଥିଲା।
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଥିଲେ, ସେତେବେଳେ କହିଥିଲେ ମାଗଣାରେ ଗ୍ୟାସ୍ ଚୁଲା ଦେବେ ବୋଲି। ଗ୍ୟାସ୍ ଚୁଲା ମିଳୁଛି? ଗ୍ୟାସ୍ ଚୁଲା ମିଳୁଛି କି? ତେଣୁ ସେତେବେଳେ ତାଙ୍କ ସୁଦ୍ଧା 3 ଲକ୍ଷ କୋଟି ଟଙ୍କା ଆଦାୟ କରାହେଇଥିଲା, ଅଧିକା ଯେଉଁ ଇଏରେ ଆଦାୟ କରାହେଇଥିଲା, ପେଟ୍ରୋଲ ଆଉ ଇଏରେ ଯେଉଁ 3 ଲକ୍ଷ ଡିଜେଲରେ ଯେତେବେଳେ ସରକାରଙ୍କର ସବସିଡି ମୁକ୍ତ ହେଲା, 3 ଲକ୍ଷ କୋଟି ଟଙ୍କା ଆଦାୟ କରାହେଲା। ସେ 3 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା?
ଆଉ ଗୋଟେ କଥା, ଭର୍ତ୍ତୃହରି ମହତାବଙ୍କୁ ଅରୁଣ ସାହୁ କହିଛନ୍ତି, ଦଳ ବଦଳିଲେ କ'ଣ ଇତିହାସ ବଦଳିଯିବ?
ଭର୍ତ୍ତୃହରି ମହତାବଙ୍କୁ କ'ଣ ସୁଲତା ଦେବ କହିଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଭର୍ତ୍ତୃହରି ମହତାବ ତାଙ୍କ ବାପାଙ୍କର ବଡ଼, ତାଙ୍କ ବାପା ହେଉଛନ୍ତି।
ସେ କହିଛନ୍ତି ଯେ ବାପା ବଦଳେଇଛି ଯିଏ, ସେ ଦଳ ବଦଳେଇବାରେ କ'ଣ ବଡ଼ କଥା? ଏଇଆ ତ।
ମିଡ଼ିଆକୁ ବିକିଛନ୍ତି।
ଆମର ସୁଲତା ଦେବ ଭଲ କଥା କହିଛନ୍ତି ଅରୁଣାଙ୍କ ଅପେକ୍ଷା। ଆଉ ଥରେ ଶୁଣ, ଗୋଟେ ଏଇଟା ଉତ୍ତରଦାୟିତ୍ୱର କଥା, ଉତ୍ତରଦାୟିତ୍ୱ ନେବା କଥା ସବୁ ମନ୍ତ୍ରୀ। ଏଇଟା ଗୋଟେ ଉଦାହରଣ ପେଶ ହେଉଛି, ଆଉ ହବନି ବୋଲି କିଛି ମାନେ ନାହିଁ। ହବ, ହେଇପାରେ, ଆପଣ ଯେଉଁଟା କହୁଛନ୍ତି ଠିକ୍ ହେଇପାରେ, କିନ୍ତୁ ଉତ୍ତରଦାୟିତ୍ୱ ଆସିବା କଥା, ଉତ୍ତରଦାୟିତ୍ୱ, ଆକାଉଣ୍ଟାବିଲିଟି ଆସିବା କଥା। ଆଉ ଗଣତନ୍ତ୍ରରେ ଆକାଉଣ୍ଟାବିଲିଟିଟା କ'ଣ ଆପଣ ଚାହୁଁନାହାନ୍ତି ନା କିଏ ଚାହୁଁନାହାନ୍ତି? ଯଦି ଆପଣ ଘରେ ଆଣିକି ସକାଳୁ ପରିବା ନ ଦେଉଛନ୍ତି, ଆପଣଙ୍କ ମା କ'ଣ କହୁଛନ୍ତି ଆପଣଙ୍କୁ? ଏମିତି କୁଳାଙ୍ଗାର ପୁଅ ସକାଳୁ ପରିବା ଆଣି ଟିକେ ଦେଉନି ମୋତେ, ମୁଁ ବୁଢ଼ୀଟାକୁ ମୋତେ ଯାଇକି ପରିବା ଆଣିବାକୁ ପଡ଼ୁଛି ଦୋକାନ ଦୋକାନ ବୁଲିକି, କହୁଛି ନା ନାଇଁ? ତେଣୁ ପୁଅ ଏଇଠି ଆକାଉଣ୍ଟେବୁଲ୍ ହେଲା, ତୁ ପରିବା ଆଣିବୁ। ତେଣୁ ପରିବାରରେ ଯଦି ଆମେ ଆକାଉଣ୍ଟାବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରୁଛେ, ତାହେଲେ ଦେଶରେ କାହିଁକି ନୁହେଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।